ସମଗ୍ର ବିଶ୍ୱରେ ସବୁଠାରୁ ଅଧିକାଂଶ ଦେଶ ପୁରୁଷପ୍ରାଧାନ୍ୟ ସମାଜ। ଏହି ପୁରୁଷ ପ୍ରଧାନ ସମାଜରେ ମହିଳାମାନେ କେବଳ ଘରେ ରୁହନ୍ତି ଏବଂ ଘରକାମ କରନ୍ତି। ସମାଜରେ ପୁରୁଷମାନଙ୍କୁ ଯେତିକି ସ୍ୱାଧୀନତା ମିଳିଥାଏ, ମହିଳାମାନଙ୍କ ପାଇଁ ସେତେ ନଥାଏ। କିନ୍ତୁ ଏଭଳି ଏକ ଦେଶ ରହିଛି ଇଷ୍ଟୋନିଆ। ଏଠାରେ ଥିବା ଏକ ଆଇଲ୍ୟାଣ୍ଡରେ କେବଳ ମହିଳାମାନେ ସରକାର ଚଳାଇଥାନ୍ତି। ଖାଲି ଦ୍ୱୀପକୁ ଶାସନ କରିନଥାନ୍ତି ମହିଳାମାନେ, ଲୋକଙ୍କ ଅନ୍ତିମ ସଂସ୍କାରରେ ମଧ୍ୟ ନିଜେ କରିଥାନ୍ତି। ଆମେ ଆଜି ଇଷ୍ଟୋନିଆର ଏକ ଦ୍ୱୀପ ବିଷୟରେ କହୁଛୁ। ଏହି ଦ୍ୱୀପର ନାମ କିହ୍ନୁ। ଏହି ଦ୍ୱୀପ ବାକି ସବୁ ଦ୍ୱୀପଠାରୁ ପୂରା ଅଲଗା, କାରଣ ଏଠାରେ ୯୦% ମହିଳା ବାସ କରନ୍ତି। ଏହି ଦ୍ୱୀପର ସବୁଠାରୁ ମଜାଦାର କଥା ହେଲା, ପୂରା ଦେଶର ଦାୟିତ୍ୱ ଏହି ମହିଳାମାନେ ତୁଲାଇଥାନ୍ତି। ତେଣୁ ସମଗ୍ର ବିଶ୍ୱରେ ଏହା ମହିଳାମାନଙ୍କ ଦ୍ୱୀପ ଭାବେ ଜଣାଶୁଣା। ୟୁନେସ୍କୋ ତାର ଇଣ୍ଟେନଜିବଲ କଲଚର ହେରିଟେଜ୍ ତାଲିକାରେ ମଧ୍ୟ ଏହି ଦ୍ୱୀପକୁ ସ୍ଥାନ ଦେଇଛି। ଏହି ଦ୍ୱୀପରେ ପ୍ରାୟ ୩୦୦ ଲୋକ ବାସ କରନ୍ତି। ଚାକିରି ପାଇଁ ଦ୍ୱୀପରେ ରହୁଥିବା ପୁରୁଷମାନେ ଇଷ୍ଟୋନିଆରେ ରହୁଛନ୍ତି, କିନ୍ତୁ ମହିଳାମାନେ ଏଭଳି ଏହି ଦ୍ୱୀପକୁ ଚଳାଉଛନ୍ତି, ଯାହା ସମଗ୍ର ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି। ଏହି ମହିଳାମାନେ ସେମାନଙ୍କ ସ୍ୱାମୀମାନଙ୍କ ରୋଜଗାର ଉପରେ ନିର୍ଭର କରୁନାହାନ୍ତି, ବରଂ ନିଜେ କୁଟୀର ଶିଳ୍ପ କରି ପଇସା ରୋଜଗାର କରୁଛନ୍ତି ଏବଂ ନିଜେ ଖର୍ଚ୍ଚ ନିଜେ ଉଠାଉଛନ୍ତି। ମିଡିଆ ରିପୋର୍ଟ ଅନୁସାରେ, ପୂର୍ବରୁ କଳାପାଣି ସଜ୍ଜା ଭୋଗୁଥିବା କଏଦୀଙ୍କୁ ଏହି ଦ୍ୱୀପରେ ରଖାଯାଉଥିଲା। ଏହା ବ୍ୟତୀତ ସୋଭିଏତ ସଂଘ ଏହି ଦ୍ୱୀପକୁ ପ୍ରାୟ ୫୦ ବର୍ଷ କବ୍ଜାରେ ରଖିଥିଲା। Bureau report, ANS Odia.